ଏବ୍ରୀ 11 ପର୍ବ ତାର 8 ପଦରେ ବାଇବଲ ଲେଖାଯାଏ, ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ, ପୁଣି ସେ କେଉଁଠାକୁ ଯାଉଛନ୍ତି ତାହା ନ ଜାଣି ସୁଦ୍ଧା ବାହାରିଗଲେ। ଆଜି ଆପଣଙ୍କୁ ଆହ୍ୱାନ ବିଷୟରେ କହିବାକୁ ଚାହେଁ। ଅବ୍ରାହମକୁ ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ, ଲେଖାଯାଏ ସେ କେଉଁଠାକୁ ଯାଉଛନ୍ତି ସେ ଜାଣିନଥିଲେ। ଆହ୍ୱାନ ପ୍ରାପ୍ତ ବ୍ୟକ୍ତି, ଯେଉଁ ବ୍ୟକ୍ତି ଆହ୍ୱାନ ପାଏ, ସେମାନେ ଯେଉଁ ଜାଗାକୁ ଯିବା ପାଇଁ ପ୍ଲାନ୍ କରିଥିବେ ସେମାନେ ସେ ଜାଗାକୁ ଯାଇପାରନ୍ତିନି। ବରଂ ଯେଉଁ ଜାଗାକୁ ଯିବା ପାଇଁ ସେମାନେ ପ୍ଲାନ୍ କିମ୍ବା ଯୋଜନା କରିନଥିବେ, ପରମେଶ୍ୱର ସେମାନଙ୍କୁ ସେ ଜାଗା ପଠାନ୍ତି। ଏହା ହେଉଛି ଆହ୍ୱାନର ଅର୍ଥ। ଆପଣ ଦେଖିବେ, ମଣିଷ ଯେତେବେଳେ ପତିତ ହେଲା, ପତିତ ମନୁଷ୍ୟକୁ ପରମେଶ୍ୱର ଆହ୍ୱାନ କଲେ। ଆଉ ଏ ପୃଥିବୀରେ ଦୁଇ ପ୍ରକାର ବଂଶ ଅଛନ୍ତି। ଗୋଟେ ହେଲା ପତିତ ବଂଶ, ଫଲେନ୍ ରେସ୍, ଆଉ ଗୋଟେ ହେଲା କଲ୍ଡ ଆଉଟ୍ ରେସ୍ ବା ଆହ୍ୱାନ ପ୍ରାପ୍ତ ବଂଶ। ପତିତ ବଂଶ ମାନେ କେଉଁମାନେ? ଯେଉଁମାନେ ଈଶ୍ୱରଠାରୁ ଆହ୍ୱାନ ପ୍ରାପ୍ତ କରିନାହାନ୍ତି କିମ୍ବା ଆହ୍ୱାନ ପାଇକି ମଧ୍ୟ ସେ ଆହ୍ୱାନ ଅନୁସାରେ ଆହ୍ୱାନକୁ ଗ୍ରହଣ କରିନାହାନ୍ତି କିମ୍ବା ଆହ୍ୱାନ ଅନୁସାରେ ପରିଚାଳିତ ହେଇନାହାନ୍ତି। ତ ଯେଉଁ ପତିତ ବଂଶ ବର୍ତ୍ତମାନ ପୃଥିବୀରେ ଅଛି, ସେମାନଙ୍କ ମଧ୍ୟରେ ଏବଂ ଆହ୍ୱାନ ପ୍ରାପ୍ତ ବଂଶ ମଧ୍ୟରେ ତଫାତ୍ କ'ଣ? ଦେଖନ୍ତୁ, ପତିତ ବଂଶ କ'ଣ କରେ ନା, ସେ ନିଜ ଇଚ୍ଛାରେ ସେ ଯେଉଁ ଯୋଜନା କରିଥାଏ, ତାର ଯୋଜନା ଅନୁସାରେ ସେ କାର୍ଯ୍ୟ କରେ। ଉଦାହରଣ ସ୍ୱରୂପ, ଯେପରି ଆମେ ଦେଖୁଛୁ ଆଦିପୁସ୍ତକ 11 ତାର 4 ପଦରେ, ଯେତେବେଳେ ବାବିଲ ଗଡ଼ ସେମାନେ ତିଆରି କଲେ, ସେମାନେ ଈଶ୍ୱରଙ୍କ ପରାମର୍ଶ ନେଇନାହାନ୍ତି କିମ୍ବା ଈଶ୍ୱରଙ୍କୁ ପଚାରିନାହାନ୍ତି। ସେମାନଙ୍କ ମନରେ ଯାହା ଇଚ୍ଛା ହେଲା ସେ ଅନୁସାରେ ସେମାନେ କହିଲେ, ଆସ ଆମମାନଙ୍କ ପାଇଁ ଏକ ନଗର ଏବଂ ଗଗନ ସ୍ପର୍ଶୀ ଏକ ଦୃଢ଼ ଗଡ଼ ନିର୍ମାଣ କରିବା, ଉଚ୍ଚ ଗଡ଼ ନିର୍ମାଣ କରିବା। ତ ଏଠି ଈଶ୍ୱରଙ୍କର ସ୍ଥାନ ନାହିଁ, ସେମାନେ ନିଜ ଯୋଜନା କଲେ। ତ ଫଲେନ୍ ରେସ୍ ବା ପତିତ ବଂଶ ବା ଯେଉଁମାନେ ଈଶ୍ୱରଠାରୁ ଦୂରରେ ଅଛନ୍ତି, ସେମାନେ ନିଜ ଯୋଜନା ଅନୁସାରେ ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ଆହ୍ୱାନ ପ୍ରାପ୍ତ ବଂଶ ଯେଉଁଟାକି ଆମ୍ଭେମାନେ ଅଟୁ, ଆମ୍ଭେମାନେ ଆମ ନିଜ ଇଚ୍ଛାରେ ଆମେ କରିନପାରୁ। ଅନେକ ଗଲେ ଆମେ କ'ଣ କରିବ ତାହା ବି ଆମେ ଜାଣିନାହୁଁ। ଆହ୍ୱାନ ପ୍ରାପ୍ତ ବଂଶ ସେମାନେ କ'ଣ କରନ୍ତି ନା, ସେମାନେ ନିଜ ଇଚ୍ଛାରେ କିଛି କରିପାରନ୍ତିନି। They wait for God. ସେମାନେ ଅପେକ୍ଷା କରନ୍ତି। ନିଜ ଇଚ୍ଛାରେ କିଛି ତିଆରି କରିପାରନ୍ତି, ନିଜ ଇଚ୍ଛାରେ କିଛି ବିଲ୍ଡ କରିପାରନ୍ତିନି। ଅନେକ କହିବାକୁ ଗଲେ ହିନ୍ଦୀରେ କହିବି, ସେମାନେ ନିଜକୁ खुद को अलग करते हैं। ନିଜ ଇଚ୍ଛାରୁ ସେମାନେ ନିଜକୁ ଅଲଗା କରିଦିଅନ୍ତି। ତାଙ୍କ ଇଚ୍ଛା ଗୋଟେ ପଟେ ଥାଏ, ସେ ଇଚ୍ଛା ସେମାନେ ନିଜକୁ ଅଲଗା କରିଦିଅନ୍ତି ଏବଂ ସେମାନେ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ଅପେକ୍ଷା କରନ୍ତି। ସମୟ ଲାଗିପାରେ କିମ୍ବା ଶୀଘ୍ର ହେଇପାରେ, କିନ୍ତୁ they wait for God's instruction. ଆହ୍ୱାନ ପ୍ରାପ୍ତ ଲୋକମାନେ ଈଶ୍ୱରଙ୍କ ନିର୍ଦ୍ଦେଶ ଅପେକ୍ଷା କରନ୍ତି। କୌଣସି ବିଷୟ ବନେଇବା ପୂର୍ବରୁ, କୌଣସି ବିଷୟ ତିଆରି କରିବା ପୂର୍ବରୁ, କିଛି କରିବା ପୂର୍ବରୁ ଆହ୍ୱାନ ପ୍ରାପ୍ତ ଲୋକମାନେ, କଲ୍ଡ ଆଉଟ୍ ରେସ୍, କ'ଣ କରନ୍ତି ନା, ସେମାନେ they wait for God. ଈଶ୍ୱରଙ୍କୁ ଅପେକ୍ଷା କରନ୍ତି, ଈଶ୍ୱରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି ଏବଂ ତାପରେ ସେମାନେ କିଛି କରନ୍ତି।